Good morning everyone. ମୋ ଚ୍ୟାନେଲ୍ ନାଁ ହେଉଛି ଲାଇଫ୍ is Anmol. Please ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ଭୁଲିବେନି। ଆଉ ମୁଁ ତ କାଲି ଆପଣଙ୍କୁ ସେୟାର କରିଥିଲି ଯେ ମୁଁ କାଲି ଡକ୍ଟରଙ୍କ ପାଖକୁ ଯାଇଥିଲି, ବଟ୍ ଫେରି ଆସିଥିଲି। ତ ଆଜି ମୁଁ ପୁଣି ଡକ୍ଟରଙ୍କ ପାଖକୁ ଯାଉଛି। ଏବେ 9:30 ପାଖାପାଖିରେ ବାହାରିଲୁ। ଆଉ ବହୁତ ଜୋରସେ ବର୍ଷା ହେଉଥିଲା। ବର୍ଷାରେ ପୁରା ଭିଜିକି ଗଲୁ ଆଉ ଭିଜିକି ବି ଆସିଲୁ। ତ ଘଣ୍ଟାଏ ପାଖାପାଖି, ଘଣ୍ଟାର ଦେଢ଼ ଘଣ୍ଟା ପାଖାପାଖି ଆମେ ଗୋଟେ ଜାଗାରେ ରହିଲୁ। ଆଉ ତାପରେ ପୁଣି ଯେତେବେଳେ ଟିକେ ବର୍ଷା ଛାଡ଼ିଗଲା, ତ ସେଥିରେ ସେ ପୁଣି ଡକ୍ଟରଙ୍କ ପାଖକୁ ଗଲୁ। ଆଉ ପୁରା ଓଦା ହେଇଯାଇଥିଲୁ। ତ ଓଦାରେ ମୋ ଦେହଟା ପୁରା ଆଜି ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ମୋ ମମିଙ୍କୁ ଡାକିଥିଲି କି ମୁଁ ଉଠି ବସି ପାରୁନି, ସେଥିପାଇଁ ମୋ ମାଆ ଆସିଥିଲେ। ଆଉ ମୁଁ ତାଙ୍କୁ ଘରେ ରଖିକି ଆଉ ଆସିଛି ଆଜି ଡକ୍ଟରଙ୍କ ପାଖକୁ। ଆଉ ମୁଁ ଗଲା ପରେ ଆପଣଙ୍କ ସହିତ ସେୟାର କରୁଛି ଡକ୍ଟର କ'ଣ କହିଲେ ଆଉ କ'ଣ ସବୁ ମେଡ଼ିସିନ ନେଇକି ଆସିଲି। ଆଉ ଗୋଟେ କଥା କହିବା ପାଇଁ ମୁଁ ଆପଣଙ୍କୁ ଚାହୁଁଛି ଯେ ଏଡ଼ିଟିଂଟା ବହୁତ ସମୟ ଲାଗେ। ତ ଗୋଟେ ଯେତେବେଳେ ଆମେ ଗୋଟେ ଫିଲ୍ମ ବନାଉଛୁ, ତ ସେଥିପାଇଁ ବହୁତ କିଛି ଲୋକ ଥାଆନ୍ତି, ଗ୍ରାଫିକ୍ସ ମ୍ୟାନ୍ ଥାଆନ୍ତି, କ୍ୟାମେରାମ୍ୟାନ୍ ଥାଆନ୍ତି, ଆଉ ଏକ୍ସଟ୍ରା ବହୁତ କିଛି ଥାଆନ୍ତି। ତ କିନ୍ତୁ ଏଇଟା ଆମେ ନିଜେ ଏଡ଼ିଟିଂ କରୁଛୁ, ଭଏସ୍ ଦେଉଛୁ, ସବୁକିଛି ଆମେ ନିଜେ ହିଁ କରୁଛୁ। ତ ସେଥିପାଇଁ ପ୍ଲିଜ୍ ଯେଉଁଠି ବି ଭୁଲ ରହୁଛି, ମୋତେ ସେଇଟା କମେଣ୍ଟସରେ ଜଣେଇବେ ଆଉ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ କେମିତି କଲେ, କ'ଣ କଲେ ସେଇଟା ଭଲ ହେଇପାରିବ, ଆପଣଙ୍କ ସେଇଟାକୁ ଦେଖିବେ। ଆଉ ସେଥିପାଇଁ ମୋତେ କମେଣ୍ଟସରେ ପ୍ଲିଜ୍ ଜଣେଇବେ। ଖାଲି ଡିସଲାଇକ୍ କରିଲେ ଚଳିବନି। ତ ସେଥିପାଇଁ ମୋତେ ସେଇଟା ମୋତେ କହିବେ କି ମୁଁ କେମିତି କଲେ ଟିକେ ଆଗକୁ ଯାଇପାରିବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ତ ଏବେ ଯାଉଛି ଆଉ ଡକ୍ଟରଙ୍କ ପାଖକୁ। ଆଉ ଦେଖୁଛନ୍ତି ବହୁତ ବର୍ଷାରେ କେମିତି ପାଣି। ଏବେ ଆମେ ଘରକୁ ମେଡ଼ିସିନ ନେଇକି ଫେରି ଆସିଛୁ। ଆଉ ଏଇସବୁ ମେଡ଼ିସିନ ଡକ୍ଟର ଦେଇଛନ୍ତି। ଆଉ ପୁଣି କହିଛନ୍ତି ଯେ ୱାନ୍ ମନ୍ଥ ପରେ ପୁଣି ଆସିକି ମୋତେ ଦେଖା କରିବ ଆଉ ମୁଁ ଆଉ କିଛି ମେଡ଼ିସିନ ଦେଇଯିବି। ଆଉ ଚେକ୍ କରି କହିଲେ ଯେ ୟାର BP ବହୁତ ଲୋ ଅଛି, ଆଉ କିଛି ବି ସେ କାମ କରିପାରିବନି କି ତା ପକ୍ଷେ ଏସବୁ ଚଲାବୁଲା କରିବା ବି ସମ୍ଭବ ନୁହେଁ। ସେଥିପାଇଁ ମୁଁ ଯେତେବେଳେ ବି କୁହେ ମୋ ହଜବେଣ୍ଡକୁ ତ କି ମୁଁ ଦେହଟା ବହୁତ, ଦେହ ବହୁତ ଅସୁସ୍ଥ ଅଛି କି ଗୋଡ଼ ହାତ ବହୁତ ପେନ୍ କରୁଛି, ତ ସେ କେବେ ବିଶ୍ୱାସ କରନ୍ତିନି। ସେ ଭାବନ୍ତି ଯେ ମୁଁ କାଳେ ମିଛ କହୁଛି ବୋଲି। ତ ଏବେ ଡକ୍ଟର ତାଙ୍କ ସାମ୍ନାରେ କହିଲେ, ତ ସିଏ ନିହାତି ବିଶ୍ୱାସ କରିଥିବେ। ଆଉ ସେ ମେଡ଼ିସିନ ବି ନେଇକି ଆସିଲୁ। ଆଉ ଗୋଟେ ମନ୍ଥ ପୁରା କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ପୁଣି ୱାନ୍ ମନ୍ଥ ପରେ ପୁଣି ଯାଇକି ଦେଖାଇବା ପାଇଁ ପଡ଼ିବ। ଏବେ ପରଦିନ ସକାଳ, ଆଉ ମାନେ ଆଜି ବୁଧବାର। ତ ମା ଆସିଥିଲେ ଆଉ ସିଏ ସବୁ ସକାଳେ ରୁଟି ତରକାରୀ ଆଉ ଭାତ ଏକା ସବୁ ବନେଇଛନ୍ତି। ଆଉ ମୋ ଦେହଟା ଅସୁସ୍ଥ ଥିଲା, ଆଉ ସେଥିପାଇଁ ମୁଁ ମେଡ଼ିସିନ ଖାଇ ଟିକେ ଭଲ ଲାଗିଲା ପରେ ଉଠିକି ଆସିକି ରୋଷେଇ ଘରେ ରୋଷେଇ କରୁଛି, ତରକାରୀଟା ରାନ୍ଧୁଛି। ତ ମୁଁ କଡ଼େଇରେ ତେଲ ଗରମ କରିନେଇଛି ଆଉ ସେଥିରେ କିଛି ଜିରା ପକାଇ ନେଇଛି। ଆଉ ଆପଣ ତ ଜାଣିଥିବେ, ମୁଁ ସବୁ ତରକାରୀରେ ପୋଦିନା ନାଇଁ, ସରି, ଭୃସଙ୍ଗ ପତ୍ର ୟୁଜ୍ କରେ। ତ ମୁଁ ସେଇଟା ପକାଇ ନେଇଛି। ଆଉ ଏଇସବୁ ଗରମ ମସଲା ପକାଇ ନେଉଛି। ସେଥିରେ ଡାଲଚିନି ଆଉ କଳା ଜିରା ଆଉ ଗୋଲମରିଚ ଦୁଇ ତିନିଟା ଛେଚିକି ପକାଇ ଦେଇଥିଲି ଗୋଲମରିଚ ଆଉ ଏସବୁ, ଆଉ ଗୋଟେ ଗୁଜୁରାତି। ବାସ୍, ଏତିକିରେ ମୁଁ ତାକୁ ଭାଜି ନେଉଛି। ତାପରେ ଏବେ ମୁଁ ଅଦା, ରସୁଣ, ଗୋଟେ ପିଆଜକୁ ପେଷ୍ଟ କରି ରଖିଥିଲି, ତାକୁ ସେଥିରେ ଦେଇଦେଉଛି ଏବଂ ଭଲସେ ଭାଜି ନେଉଛି। ଏବେ ତ ମସଲା ପୁରା ହେଇଗଲାଣି। ତେବେ କ'ଣ କରିବା ନା ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ତ ସେତିକି ପକାଇକି ଆଉ ମସଲାକୁ ତା ସହିତ ମିଶାଇ ନେବା। ତ ମସଲା ତ ପୁରା ଏବେ ପୁରା ଆମର ଫାଇନ୍ ହେଇଗଲାଣି, ପୁରା ଭାଜି ହେଇଗଲାଣି। ତ ଏବେ ସେଥିରେ ଟିକେ ପାଣି ଦେଇଦେବା। ମସଲାରେ ପୁରା ତେଲ ଛାଡ଼ିଗଲାଣି। ତ ଏବେ ଟିକେ ପାଣି ଦେଇଦେବା, ଆଉ ସେତେ ଆଉ ଟିକେ ଭଲକି ଗଳେଇ ନେବା, ଆଉ ଟିକେ ମସଲାଟା ହେଇଯିବ। ଆଉ ଏବେ ଦେଖ କେମିତି ମସଲାଟା ପୁରା ହେଇଗଲାଣି। ଆଉ ତ ମୁଁ କାଜୁ ଅଧା କଟୋରୀ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେଇ ମସଲାରେ ତାକୁ ପକାଇ ଦେଉଛି ଆଉ ଭଲକି ଭାଜି ସେଥିରେ ଭଲକି ମିଶାଇ ନେଉଛି। ତ ଏପରି ଭାବରେ ମୁଁ ସେ କାଜୁ ପେଷ୍ଟକୁ ଏଥିରେ ମିଶାଇ ନେଲି, ସେ ମସଲା ସହିତ ଭଲକି ମିଶାଇ ନେଲି। ମୋର ଏବେ କାଜୁ ସହିତ ପୁରା ମସଲା ପୁରା ଏବେ ମିଶିଗଲାଣି। ଆଉ ଏବେ ମୁଁ ଆଗରୁ ଟିକେ ସିଝେଇକି ରଖିଥିଲି ଆଳୁ, ଗୋଟେ, ତ ମୁଁ ତାକୁ ଏଥିରେ ପକାଇ ଦେଇଛି। ନା ମାଛ ମୋ ଛୁଆମାନେ ତ ଟିକେ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଆଳୁ ଦେଇଦେଇଛି, କାହିଁକିନା ଗୋଟେ ମାଛ ଖାଇଲେ ସେ ଆଳୁ ଟିକେ ସେମାନେ ଖାଇବା ପାଇଁ ଭଲ ପାଆନ୍ତି। ତ ସେଥିରେ ସେଇ ଆଳୁ ଟିକେ ସେଇ ତ ଏବେ ମୁଁ ଆପଣଙ୍କୁ କହିସାରିଲିଣି କି ମାଛ ତରକାରୀ ରାନ୍ଧୁଛି ବୋଲି। ବାସ୍, ସେଇ ଗୋଟେ ପ୍ରକାର ମାଛ ତରକାରୀ ମୁଁ ଆପଣଙ୍କୁ ଦେଖାଇ ଦେଇକି ଆପଣ ବୋର୍ ହେଇସାରିବେଣି। ତ ସେଥିପାଇଁ ମୁଁ କିଛି ଆଜି ଅଲଗା ପ୍ରକାର କରିଛି। ତ କାଜୁ ଆଉ ଦହି ଦେଇକି ମୁଁ ସେଇ ମାଛ ତରକାରୀ ରାନ୍ଧୁଛି। ତାପରେ ସେଇ ଆଳୁକୁ ପକାଇ ଦେଇଛି ଆଉ ଟିକେ ଢାଙ୍କୁଣୀ ଦେଇଦେବା ନା, ଟିକେ ଅଧା ସିଝିଥିଲା ସେ ଆଳୁଟା, ତ ଟିକେ ଢାଙ୍କୁଣୀ ଦେଇଦେଲେ ସେ ଟିକେ ଭଲକି ସିଝିବ। ଏବେ ଆଳୁ ତ ସିଝିଗଲାଣି, ପୁରା କଷି ହେଇଗଲାଣି ମସଲା ସହିତ। ଆଉ ଏବେ ମୁଁ ତାକୁ ଗରମ ପାଣି ରଖିଥିଲି, ତ ସେ ଗରମ ପାଣି ଆଳୁ ସହିତ ଦେଇଦେଉଛି। ଆଉ ତ ଯେତିକି ଆମେ ଟିକେ ଝୋଳ ଖାଇବୁ ତ ଗରମ ଭାତରେ, ତ ସେଇ ଅନୁସାରେ ମୁଁ ଟିକେ ପାଣି ଦେଇଦେଉଛି। ଆଉ ଏବେ ଆଳୁ ସିଝିବା ପାଇଁ ମୁଁ ସେଥିରେ ଆଉ ଟିକେ ଆଳୁଟା ସିଝିଯିବ ଆଉ ଝୋଳଟା ବି ଟିକେ ଫୁଟିଯିବ, ଆଉ ସେଥିପାଇଁ ମୁଁ ଟିକେ ଢାଙ୍କୁଣୀ ଦେଇଦେଉଛି। ମୁଁ ଟିକେ ଗରମ ପାଣି ପକାଇଛି, କାହିଁକିନା ଆମିଷ ତରକାରୀ ତ ଗରମ ପାଣି, ସବୁ ତରକାରୀରେ ଗରମ ପାଣି ଯେତେବେଳେ ଝୋଳ ଦେବେ ତ ଗରମ ପାଣି ପକାଇଲେ ସେଇଟା ଭଲ ଟେଷ୍ଟ ଲାଗିଥାଏ। ଆଉ ଏବେ ଢାଙ୍କୁଣୀ ଖୋଲିଦେବା। ଆଉ ବାସ୍, ଆମର ମାଛ ତରକାରୀ ସେ ଯେଉଁ ମସଲାଟା ପୁରା ହେଇଯାଇଛି। ବାସ୍, ଏବେ ଏଥିରେ ମାଛ ଗୋଟେ ଗୋଟେ କରି ପକାଇଦେବା ଆଉ ସେ ଝୋଳ ସହିତ ମାଛକୁ ପୁରା ମିଶାଇଦେବା। ଆଉ କ'ଣ କରିବା ନା, ସେଇ ଗୋଟେ କାଚ ବାଉଲରେ ଆଉ ମୁଁ ଦହି ରଖିଥିଲି, ବାସ୍ ତାକୁ ଏଥିରେ ଉପରେ ଆଡ଼୍ କରିଦେବା। ବାସ୍, ଏବେ ହେଇଗଲା ମାଛ ତରକାରୀ। ଆଉ ଏଇଟା ବହୁତ ଟେଷ୍ଟି ହେଇଥିଲା ଆଉ ଖାଇବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୋ ଛୁଆମାନେ ତ ବହୁତ ଖୁସିରେ ଖାଇଲେ, ମୁଁ ବି ଖାଇଲି। ଆଉ ଆପଣ ବି ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ମୋ ମାଛ ତରକାରୀ ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଆପଣ ମୋତେ ନିହାତି କମେଣ୍ଟସ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆଉ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଥିରେ ତ କ୍ଲିକ୍ କରିଦେବେ ଆଉ ତିନୋଟି ଅପସନ୍ ଯେଉଁ ବାହାରୁଛି, ତ ଅଲ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଯାଇପାରିବ। Thank you.